ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ସାଗରିକା ରାଉତ, ମୁଁ ଢେଙ୍କାନାଳରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, ମୁଁ ଆପଣଙ୍କୁ ଦେଖିବାକୁ ଆଉ ଏଇଠିକି ଆସିବାକୁ ବହୁତ ଇଚ୍ଛା ଥିଲା ମୋର। ପ୍ରଭୁ ଭଗବାନ ଏତେ ଜଗା ଭାବ ବିନୋଦିଆ ଭାବ ମନ କଥା ବୁଝିପାରୁଛି, ବହୁତ ଖୁସି ଲାଗିଲା। ମୁଁ କାଲି ଯାହା ଯାହା ଭାବି ଭାବି ଆସିଥିଲି, ପ୍ରଭୁ କେମିତି ଯିବି, କେମିତି ଦର୍ଶନ କରିବି, ତବୁ ତୁ ବୁଝିବୁ ତୁ କେମିତି। ମୋର ଦୁଇଟା ପୋଲିସ ଭାଇ ଭେଟ ହେଇଗଲେ, ଆମକୁ ଭିତରେ ବସିକି ବଢ଼ିଆ ସେ କାଲି ବଢ଼ିଆ ସେ ଦର୍ଶନ କଲୁ। ଆଜି ବି ଏମିତି ଭିତରେ ପୁରେଇ ଦେଲେ, ଆସିଛୁ। ମାନେ ଏତେ ଖୁସି ଲାଗୁଛି ଜଗା, ମାନେ ବହୁତ ମୋତେ, ମୁଁ ଆଜି ଏଇଠିକି ଠିଆ ହେଇଛି, ମୋତେ ବହୁତ ଖୁସି ଲାଗୁଛି ପ୍ରଭୁ।
ଯିବା, ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି ରଖିଛନ୍ତି ମନ ଭିତରେ, ସେ କ'ଣ ଘଟିଲା, କେମିତି ପ୍ରଭୁ ଉଦ୍ଧାର କରିଛନ୍ତି?
ଆଜ୍ଞା, ପ୍ରଭୁ ତ ସବୁବେଳେ ଅଛନ୍ତି, ସବୁ ବିପଦରୁ ରକ୍ଷା କରୁଛନ୍ତି, ସବୁବେଳେ ଆମ ପାଖରେ ଅଛନ୍ତି। ମୋ ସ୍ୱାମୀଙ୍କର ବିଜନେସ୍ରେ ବହୁତ ଲସ୍ ହେଇଗଲା। ଆମେ ମାନେ ସବୁ ଯେଉଁ ଯାହା ବିଜନେସ୍ କଲେ ସବୁଥିରେ ଲସ୍ ହେଲା। ଶେଷରେ ତାଙ୍କ ସାଙ୍ଗଟିଏ ମାନେ ଗୋଟେ ଟ୍ରାକ୍ଟରଟେ ସାହାଯ୍ୟ କରିକି ଦେଇଥିଲେ। ସେଇ ଟ୍ରାକ୍ଟର ଇଏରୁ ଆମେ ଆଜି ଏତିକିରେ ବହୁତ ଅଛୁ। ଏଇନୁ ଯେଉଁ ଦୁଇଟା ଟ୍ରାକ୍ଟର ଅଛି, ଭଗବାନ ଆମକୁ ବହୁତ ଇଏରେ ରଖିଛନ୍ତି। ମୋର ପିଲା ଦୁଇଟି ପାଠ ପଢ଼ୁଛନ୍ତି ଇଏରେ। ମୋ ସାନ ପୁଅର ଗୋଟେ କଥା କହୁଛି, 2 ବର୍ଷ ତଳର କଥା। ମୋ ପୁଅଟି ଦଶମରେ ପଢ଼ୁଥିଲା, ତା ଆକ୍ସିଡେଣ୍ଟ ହେଇଗଲା। ସେ ସ୍କୁଲ ବସ୍ରୁ ଓହ୍ଲାଉଥିଲା, ଅନ୍ୟ ମନସରେ ଖସି ପଡ଼ିଲା। ବସ୍ ବାଲା ଜାଣିପାରିଲାନି, ତାର ଗୋଟେ ଗୋଡ଼ ଉପରେ ବସ୍ ଚଢ଼ିଗଲା, ଚକାଟା ଚଢ଼ିଗଲା, ଯେମିତି ହମ୍ପସ ଭଳିଆ ପୁରା ଡେଇଁ ପଡ଼ିଲା। ସେ ଏଠି କିଛି ଜାଣିପାରିଲେନି, ଆମେ କେହି କିଛି ଜାଣିନୁ। ସ୍କୁଲରୁ ତାକୁ ସାଙ୍ଗେ ସାଙ୍ଗେ ଧରିକି ଆସିଲେ। ମୁଁ ଆଉ ଏଇ କଥା ଶୁଣିକି ଆଉ ପ୍ରଭୁ ଭଗବାନ, ମୋ ଛୁଆଟିର କ'ଣ କଲ, ବଡ଼ ପିଲାଟା କ'ଣ ଏମିତି ହେଲା, କ'ଣ ହେବ? ସାଙ୍ଗେ ସାଙ୍ଗେ ଏଠୁ ତାକୁ ମେଡ଼ିକାଲ ନେଇକି ଗଲେ। ଏ ଭଗବାନ, ମୋତେ ରକ୍ଷା କର, ମୋ ଛୁଆଟିକି ରକ୍ଷା କର କହିକି ପ୍ରଭୁଙ୍କୁ ଆମେ କାନ୍ଦିକି ମେଡ଼ିକାଲ ଗଲୁ। ସେଠି ମେଡ଼ିକାଲ ହେଇଗଲା, ତା ଗୋଡ଼ଟା ବହୁତ ଜୋରସେ ଫୁଲି ଯାଇଥିଲା। କ'ଣ ହେଇଛି ଆମେ କିଛି ଜାଣିପାରିଲୁନି। ତାପରେ ଢେଙ୍କାନାଳ କିଛି ଜଣାପଡ଼ିଲାନି। ତାପରେ ସାଙ୍ଗେ ସାଙ୍ଗେ ତାକୁ ଏଠୁ କଟକ ଅଶ୍ୱିନୀକି ଧରିକି ଆସିଲୁ। ଅଶ୍ୱିନୀରେ ପୁଣି ଟେଷ୍ଟ ହେଇକି ଆସିଲା, ସବୁ ଇଏ ହେଲା, ହେଟେ ବି କିଛି ବାହାରିଲାନି। ପ୍ରଭୁ ଭଗବାନଙ୍କୁ ଖାଲି ମୁଣ୍ଡିଆ ମାରିଲି, ପ୍ରଭୁ କ'ଣ ମାନେ କିଛି ଜାଣିପାରୁନୁ, ଗୋଡ଼ଟା ଏଡ଼େଟେ ହେଇକି ଅଛି, ଭାଙ୍ଗିନି, କ'ଣ ହେଇଛି? ତାପରେ ଆଉ ସେଠି ବି ଆଉ ଧୈର୍ଯ୍ୟ ଧରିକି ରହିପାରିଲୁନି। ସେ ତାର 10th ଚାଲିଛି, କ'ଣ କରିବୁ? ପୁଣି ଯେଉଁ ଭୁବନେଶ୍ୱର ଆଣିଲୁ କିମ୍ସକୁ, ସେଇଠି MRI ହେଇକା ହେଲା, ସବୁ ଟେଷ୍ଟ ହେଲା। ହେଲା ପରେ ସେ ଡକ୍ଟର ବି ତାକୁ ଦେଖିକି ଆଶ୍ଚର୍ଯ୍ୟ। ପ୍ରଭୁ କହିଲେ, ମାନେ ରିପୋର୍ଟ ଦେଖିକି କହିଲେ ମା ତୁମର କ'ଣ ମାନେ ଏତେ ମାନେ ଗୋଟେ ଚମତ୍କାର, ଭଗବାନଙ୍କ ଆଶୀର୍ବାଦ, ଗୋଟେ ମିରାକେଲ୍। ଆଉ ସେ ଯେଉଁ ଜାଗାରେ ଗୋଡ଼ଟା ତାର ଯେଉଁ ଭାବରେ ବସ୍ଟା ଚଢ଼ିଛି, ମାନେ ଡକ୍ଟର ବି ବିଶ୍ୱାସ କରିପାରିଲାନି। କହିଲେ ଏଇ ଜାଗାଟାରୁ ଯଦି ତାର ମାନେ ଭାଙ୍ଗିଥାନ୍ତା କି କ'ଣ ଗୋଟେ ପୁରା ହେଇଯାଇଥାନ୍ତା, କୁଚୁକୁଚା ହେଇଯାଇଥାନ୍ତା, ସେଇଟା ଜମା ସଜ ବି ହେଇନଥାନ୍ତା, ମାନେ ଗୋଡ଼ଟା ପୁରା କଟା ହେଇଥାନ୍ତା। ମାନେ ଏତିକି ବେଳକୁ ଶୁଣିକି ପ୍ରଭୁ ଭଗବାନ, ମାନେ ମୁଁ କହିଲା ବେଳକୁ ମୁଁ ଏଇ ଡାକ୍ତରଙ୍କ ଗୋଡ଼ ତଳେ ପଡ଼ିଗଲି। ପ୍ରଭୁ ଭଗବାନ, ଆପଣ ହିଁ ସେକେଣ୍ଡ ଭଗବାନ, ମାନେ କହିଛି ଡାକ୍ତର ହେଉଛନ୍ତି 2 ନମ୍ବର ଭଗବାନ ଯେମିତି, ମାନେ ସେ ମୋ ପୁଅକୁ ରକ୍ଷା କରିଛନ୍ତି। ଆଜି ମୋ ପୁଅ ଭଲ ଅଛି। ଖାଲି ତାର ଯେଉଁ କହିଲେ ତାର ଛୋଟ ଛୋଟ ସ୍ନାୟୁ ଯେଉଁ ତାର ହେଇଟା ଟିକେ ଇଏ ହେଇଥିଲା, ମାସକ ପାଇଁ ମେଡ଼ିସିନ ଆଣିଲି, ମୋ ପୁଅ ଖାଇକି ବର୍ତ୍ତମାନ ମୋ ପୁଅ ଭଲ ଅଛି। ସେ +2 ସେକେଣ୍ଡ ଇୟର୍ ପଢ଼ୁଛି, ସୁସ୍ଥ ଅଛି ବହୁତ। ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ, ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି। ଆଉ ମୋ ପରିବାର ବି ବହୁତ ଭଲରେ ଅଛି। ମୋତେ
ପରିବାର ଭିତରେ ଯେତେବେଳେ ସୁଖ, ଆନନ୍ଦ, ଶାନ୍ତି ଆସେ, ତାହା ହିଁ ଭଗବାନଙ୍କର ଅଶେଷ କୃପା। ଆପଣ ସେଇ କୃପାକୁ ହିଁ ଗ୍ରହଣ କରନ୍ତୁ। କୃପା ପାଇଁକି ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ, ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଆମ ମା ତ ରାତିକରୁ ମୋତେ ଆସିକି ଉଠେଇଦେବେ ଆଗ, ସେ ଆଗ ଉଠିବେ, କହିବେ ଆସ ଟିକେ ଟିଭିଟା ଲଗେଇଦେବୁ। ତାଙ୍କୁ ଲଗେଇ ଆସେନି, ମୁଁ ଆସିକି ଟିଭିଟା ଲଗେଇଦିଏ। ଆମର ତ ଆମେ ବସିକି ତ ଦେଖିପାରିବୁନି ଆଜ୍ଞା, ଆମେ କାମ କରିବୁ, ଇଆଡ଼େ କାମ ଚାଲିଥିବ, ଘରର ସବୁ କାମ ଚାଲିଥିବ, ଟିଭିଟା କିନ୍ତୁ ଦେଖା ଚାଲିଥିବ କାନରେ। ଅନୁଭୂତିଟା ମୁଁ ଯାହାହେଲେ ଟିକେ ନାକୁ ଆସିକି ଟିକେ ଦେଖେ। ମୋର ବି ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଏଇଠିକି ଟିକେ ଯାଆନ୍ତି, ପ୍ରଭୁ ମୋତେ ଟିକେ ନିଅ, ମୁଁ ଟିକେ ଦେଖି ଅନୁଭୂତି କହନ୍ତି। ଏଇନୁ ବି ବର୍ତ୍ତମାନ ବି ମୁଁ ଡରି ଡରି, ପ୍ରଭୁ ମୁଁ ଏତେ ବାଟ ଆସିଲି ସତ, କ'ଣ କହିବି, ସାହସ ପାଉନି, କିନ୍ତୁ ପ୍ରଭୁଙ୍କ ଦୟାରୁ
ପ୍ରଭୁଙ୍କୁ ଯେତେବେଳେ କହିଲେ କ'ଣ କହିବି ପ୍ରଭୁ, ପ୍ରଭୁ କୁହାଇଲେ।
ପ୍ରଭୁ କହିଦେଲେ।
ସେଇ କଥା ନିଅନ୍ତୁ, ସେମିତି ସମର୍ପିତ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।